କେମିତି ତମେ ମଣିଷ ଜାତି, ସାହାଯ୍ୟ କରିବାର କଣ ଏହି ପରିଣତି? ପରିବାର ପାଇଁ ଉତ୍ସର୍ଗ କରିଥିଲେ ଯୌବନ, ଏବେ ବୃଦ୍ଧ ହେବାରୁ କରିଦେଲ ପର, ଅସହାୟ ହେବାରୁ ମୃତ୍ୟୁ ଦେଲ ଉପହାର।
ଆଖି ବୁଜିବା ପରେ ଏମିତି କିଛି ଭର୍ତ୍ସନା କରୁଥିବ ମରି ପଡ଼ିଥିବା ଏହି ବୃଦ୍ଧ ଓଟଟି। ଶୁଖି ଯାଇଥିବା ଆଖି ଲୁହ ସତେ ଯେମିତି କହୁଛି।
ମୁଁ ଦିନେ ଅତି ପ୍ରିୟ ଥିଲି ମୋ ମାଲିକର। ଅର୍ଥ ରୋଜଗାରର ମାଧ୍ୟମ ଥିବାରୁ ଖୁବ୍ ଆଦର ସହକାରେ ପାଳୁଥିଲା ମୋତେ। ଓଳିକୁ ଓଳି ଖାଇବାକୁ ଦେବାରେ ହେଳା କରୁନଥିଲା। ପଇସା ପାଇଁ ପୁରା ପରିବାର ମୋ ଖାଇବା ଶୋଇବା ଉପରେ ଧ୍ୟାନ ଦେଉଥିଲା। ଗାଧୋଇ ପାଧୋଇ ସଫା ସୁତୁରା ଚିକ୍କଣ କରି ବଜାରକୁ ନେଉଥିଲା। ପକେଟ ଭରି ଭରି ପଇସା ରୋଜଗାର କରି ଫେରିବା ପରେ ଖୁବ୍ ଆଦର ଯତ୍ନ କରୁଥିଲା। ହେଲେ ବୟସ ବଢ଼ିଲା, ମୁଁ ବୁଢ଼ା ହେବାରେ ଲାଗିଲି। କମିଗଲା ମୋର ତେଜ, ଚମକ ଆଉ ଭାର ବୁହାଇବାର ବଳ। ଲୋଚା କୋଚା ହେଲା ମୋ ଚର୍ମ। ଅସୁନ୍ଦର ହେବାରୁ ଧୀରେ ଧୀରେ ମାଲିକର ମୋହ ଭଙ୍ଗ ହେଲା। ମୋତେ ପୋଷିବା ତା ପାଇଁ କାଠିକର ହୋଇପଡ଼ିଲା। ଆଦର ହତାଦରରେ ପରିଣତ ହେଲା। ମୋଠୁ ପଇସା ନ ପାଇ ମୋ ପାଇଁ ଅର୍ଥ ଖର୍ଚ୍ଚ କରିବା ତାକୁ ବାଧିଲା। ମୋ ବୋଝ ସମ୍ଭାଳିବା ତା ପାଇଁ କଷ୍ଟକର ହେଲା ବୋଧେ। ରୋଗିଣା ଓଟକୁ ଆଉ କାହିଁକି ବା ରଖିଥାନ୍ତା ସ୍ୱାର୍ଥପର ମଣିଷ। ସ୍ୱାର୍ଥ ସରିଲା, କାମ ସରିଲା, ଫେରି ନ ଚାହିଁଲା ପଛକୁ।
ଅସହାୟ ଅବସ୍ଥାରେ ଗଞ୍ଜାମ ଖଲିକୋଟ ଛାଞ୍ଚୁଣିଆ ଜଙ୍ଗଲରେ ଛାଡ଼ି ଚାଲିଗଲା ମାଲିକ। ଶେଷରେ ଖାଦ୍ୟ ଅଭାବରେ ଓଟଟି ମରିଯାଉଛି। 3 ଦିନ ହେଲା ଓଟଟି ସୁମଣ୍ଡଳ ଭେଜିପୁଟ ମୁଖ୍ୟ ରାସ୍ତାରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ଏହି ଓଟଟି ନେଇ ତା ମାଲିକ ବିଭିନ୍ନ ସମୟରେ ଖଲିକୋଟ ଅଞ୍ଚଳର ବିଭିନ୍ନ ସ୍ଥାନରେ ବୁଲି ଅର୍ଥ ଉପାର୍ଜନ କରୁଥିଲା ବୋଲି ଲୋକେ କହନ୍ତି। 2 ଦିନ ଧରି କିଛି ସମାଜସେବୀ ଯୁବକ ଓଟଟିକୁ ଖାଇବାକୁ ଦେଇଥିଲେ। ଶେଷରେ ଜୀବନ ଯୁଦ୍ଧରେ ହାରିଯାଇ ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି, ଯାହାକୁ ନିନ୍ଦା କରିଛନ୍ତି ପଶୁପ୍ରେମୀ ଓ ସମାଜସେବୀ।
ଯେଉଁ ସମୟରେ ମାଲିକକୁ ଦେଉଥିଲା, ଯେଉଁ ସମୟରେ ତାର ଅସୁବିଧା ହେଲା ବା ବୁଢ଼ା ହେଇଗଲା, ସେ ସମୟରେ ତାକୁ ଛାଡ଼ି ଦେଇକି ସେ ଚାଲିଗଲା।
ସ୍ୱାର୍ଥ ହାସଲ ହେଇସାରିଲା ପରେ ଏଇ ଜୀବଜନ୍ତୁଙ୍କୁ ନେଇକି ମଣିଷ ଯେତେବେଳେ ନିଜ ପେଟ ପାଇଁ ଦାନା ଯୋଗାଡ଼ କରୁଥିଲା, ସେ ଦାନା ଅଭାବରୁ ଆଜି ଜୀବଜନ୍ତୁମାନଙ୍କୁ ମୃତ୍ୟୁବରଣ କରୁଛନ୍ତି। ତ ମଣିଷ ନିଶ୍ଚିତ ରୂପେ ସ୍ୱାର୍ଥପର ହିଁ କୁହାଯିବ।
ପ୍ରଚଣ୍ଡ ଗ୍ରୀଷ୍ମ, ବର୍ଷା, ଶୀତ ସହି ପୁରୀ ସମୁଦ୍ର ବେଳାଭୂମିରେ ପର୍ଯ୍ୟଟକଙ୍କ ମନୋରଞ୍ଜନ କରିବା ସହ ମାଲିକର ରୋଜଗାର କରିବାର ମାଧ୍ୟମ ସାଜିଥିଲା ଏହି ଓଟ। ଏବେ ଏହାର ମୃତ୍ୟୁ ଘଟଣା ସମସ୍ତଙ୍କୁ ଆଘାତ ଦେଇଥିବା ବେଳେ ଓଟ ମାଲିକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି।
ମୁଁ ତ ଦେଖିନି ଆଗରୁ, କିନ୍ତୁ ମୁଁ ଶୁଣିବାକୁ ପାଇଲି 2-3 ଦିନ ସେ ବୁଲିଛି, ଭୋକ ଉପାସ ରହିଛି। ମାନେ କେତେ କଦର୍ଯ୍ୟ, କେତେ ଦୁଃଖଦ ଘଟଣା, ସେ ଭୋକରେ ଓଟଟି ମରିଯାଇଛି ତା ବାର୍ଦ୍ଧକ୍ୟ ସମୟରେ।
ଦିନେ ଯେଉଁ ଓଟ ଖରା, ବର୍ଷା, ଶୀତ କାକରକୁ ଭ୍ରୂକ୍ଷେପ ନ କରି ନିଜ ମାଲିକ ଓ ତା ପରିବାର ମୁହଁରେ ଦାନା ଯୋଗାଡ଼ କରୁଥିଲା, ସେଇ ଓଟ ଆଜି ଖାଦ୍ୟ ଟିକେ ନ ପାଇ ନିଜ ମାଲିକଠାରୁ ଦୂରରେ ରହି ଏବେ ଶେଷ ନିଶ୍ୱାସ ନେଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, କ'ଣ ମଣିଷ ମାନବିକତା ଭୁଲି ଯାଇଛି କି? ଗଞ୍ଜାମ ଜିଲ୍ଲାର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।